ନୂଆ ମଦ ଦୋକାନକୁ ବିରୋଧ କଲେ ଗ୍ରାମବାସୀ, ଆନ୍ଦୋଳନ ପାଇଁ ଦେଲେ ଚେତାବନୀ। ମଦ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ଯାହାଦ୍ୱାରା ମଣିଷ ନିଜର ହିତାହିତ ଜ୍ଞାନ ହରାଇ ବସେ। ମଦ ପ୍ରତ୍ୟେକ ଦିନ କେତେ ଯେ ଜୀବନ ନେଉଛି, ତାର କିଛି ଠିକ୍ ଠିକଣା ନାହିଁ। ତଥାପି ସରକାର ମଦ ଦୋକାନ ଖୋଲିବାକୁ ଅନୁମତି ଦେଉଛନ୍ତି। ସରକାରଙ୍କ ଗାଁ ଗାଁରେ ମଦ ଦୋକାନ ଖୋଲିବାକୁ ନେଇ ବିରୋଧ କରାଯାଉଛି। ଛତୁ ଫୁଟିଲା ପରି ମଦ ଦୋକାନ ହେବା ଦ୍ୱାରା ଘରେ ଘରେ ମଦ ପିଇ ମଦ୍ୟପଙ୍କ ସଂଖ୍ୟା ବଢ଼ିଯାଉଛି। ସେଥିପାଇଁ ବିଭିନ୍ନ ପ୍ରକାରର ଅସାମାଜିକ କାର୍ଯ୍ୟ ହେଉଥିବା ଦେଖିବାକୁ ମିଳୁଛି। ସେଥିପାଇଁ ମଦ ଦୋକାନକୁ ବିରୋଧ କରାଯାଉଛି।
ଆଜ୍ଞା, ଏଇ ଚଢ଼େଇଧରେ ଗୋଟେ ନୂଆକୁ ଗୋଟେ ବଡ଼ ମଦ ଦୋକାନ ହେଉଛି। ଆଗରୁ ଗୋଟେ ବି ଥିଲା। ତାପରେ ଆମେ ଗରିବ ଲୋକ ବାଜା ଫାଜା ବଜେଇ କୋଲା ଡାଲା ବିକିକିରି ଚଳୁ। ଏ ମଦ ଯେଉଁ ପ୍ରକାର ଦୋକାନ ଅଛି, ଏଠି 10-30 ଟଙ୍କା ଦେଲେ ବି ସେ ମଦ ଦେବେ। ଏଇ ମଦ ଖାଇକିରି ତ ଯାହା ଯେମିତି ବିପଦ ହେଉଛି। ଏବେ ଯେଉଁ ନୂଆ ରୋଗ ଆସିଛି, ତା ପାଇଁ ବି ମେଡ଼ିସିନ ନାହିଁ। ଏଇଭଳିଆ ଅବସ୍ଥାରେ ଆମେ ଅଛୁ। ମଦ ଦୋକାନ ପରେ ମଦ ଦୋକାନ। ଆମ ପିଲା ତ ଖାଇବାରେ ଅଭ୍ୟାସ, ବାଜା ଫାଜା ବଜାଉଛନ୍ତି। ଏମିତି ମଦ ଖାଇ ଖାଇକା ଏମିତି ଆମର ଜୀବନ ଗଲାଣି। ଏଥିପାଇଁ ମୁଁ କହୁଛି ଯେ ମଦ ଦୋକାନ ନହେଲେ ଭଲ ହୁଅନ୍ତା।
ମଦ ଦୋକାନ ଦେଲେ ଲୋକଙ୍କର ଅବସ୍ଥା ଯାହା ହେଇଛି, ଗୋଟିଏ ଦୋକାନ ଆଗରୁ ଥିଲା, ଏବେ ତାଙ୍କର ଅବସ୍ଥା ଆହୁରି ଶୋଚନୀୟ ହୋଇଯିବାକୁ ବସିଲାଣି। ଯେଉଁମାନେ ଯାହା ଏ ଗରିବ ଶ୍ରେଣୀ ଲୋକ ମଦ ରୋଜଗାର କରିକି ଯାହା ପଇସାଟା ଆଣିକି ଆସିବେ, ସେମାନେ 10-20 ଟଙ୍କାରେ ଏଠି ଯେଉଁ ମଦ ଦୋକାନଟା ଖୋଲିବାକୁ ଯାଉଛନ୍ତି, ଏବେ 10-20 ଟଙ୍କାରେ ମଦ ତାଙ୍କୁ ମିଳିଯିବ। ତେଣୁ ଆହୁରି ତାଙ୍କ ପାଇଁ ସୁବିଧା ହେଇଗଲା। ସେମାନେ ମଦ 10-20 ଟଙ୍କାରେ ଖାଇଦେଇକି ଡେଲି ଯାହା ରୋଜଗାର କରିବେ, ସେ ସବୁ ପଇସାକୁ ବର୍ବାଦ କରିବେ। ଛୁଆ ପିଲା ଲାଷ୍ଟକୁ କାଙ୍ଗାଳ ହେବେ, ଭିକ ବି ମାଗିବେ।
କ'ଣ ଚାହୁଁଛନ୍ତି ଆପଣ?
ଏ ମଦ ଦୋକାନଟା ତୁରନ୍ତ ବନ୍ଦ କରାଯାଉ। ଗୋଟେ ଦୋକାନ ଅଛି ଏଠି, ହେଲେ ଲୋକ ବର୍ବାଦ ହେଇଯିବେ। ଯାହା ରୋଗ ବେମାର ହେଲାଣି, ଲୋକ ଆହୁରି କ୍ଷୟକ୍ଷତି ହେବେ, ବିଧବା ସବୁ ଲୋକ ହେଇଯିବେ। ଆଉ
ଧର୍ମଶାଳା ତହସିଲ ଅନ୍ତର୍ଗତ ଗଡ଼ମଧୁପୁର ପଞ୍ଚାୟତ ଚଢ଼େଇଧରା ଛକ ନିକଟରେ ଏକ ଠିପି ବନ୍ଦ ଦୋକାନ ଥିବାବେଳେ ଅବକାରୀ ବିଭାଗ ପକ୍ଷରୁ ପୁଣି ସେହି ସ୍ଥାନରେ ଏକ ଠିପି ଖୋଲା ମଦ ଦୋକାନ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଅସୁବିଧା ବାପ, ମୋର ଗୋଟେ ଜଇଁ ତାଳଚେରର ପେଟ ଫୁଲେଇ ଦେଇଛି।
ଆଚ୍ଛା, ଏଇଠି ଗାଁରେ କ'ଣ ହେଇଛି?
ଆଉ ଏଠି ତ ସେଇଆ ହଉଛି, ପିଇକିରି ଯାବତ ଗୁଣ ବାହାରୁଛି, ଆଉ କ'ଣ କରିବା? ଗଣ୍ଡଗୋଳ ହଉଛି, ଝଗଡ଼ା ଝାଣ୍ଟି ହଉଛି ସବୁ। ଆଉ ଏଇଟା ଟିକେ ଆପତ୍ତି କରୁଛି, ଏଇଟା ବନ୍ଦ କରିବ। ରୋଜଗାର କଲେ ସବୁ ମଦ ଦୋକାନରେ ଦେଲେ, ଆମେ ଆଉ ଖଣ୍ଡେ କନା ପାଉନୁ କି ଖାଇବାକୁ ଗଣ୍ଡେ ପାଉନୁ। ଆଉ କ'ଣ କରିବୁ ଆଜ୍ଞା? କେମିତି କ'ଣ କରିବୁ?
କ'ଣ ଚାହୁଁଛ?
ଆଉ ଚାହୁଁଛୁ କ'ଣ, ତାକୁ ବନ୍ଦ କରିବେ।
ଏଠି ଗୋଟେ ଆଉ ନୂତନ ପୁଣି ମଦ ଦୋକାନଟା ହେବା ପାଇଁ ଯାଉଛି, ଯେଉଁ ମଦ ଦୋକାନ ପାଇଁକି ଆଗରୁ ଗୋଟେ ଥିଲା। ଏ ସାହିର 40 ଲୋକ ପିଆ ପିଇ କରି ପିଲାଙ୍କୁ ପାଠ ପଢ଼େଇ ପାରୁନାହାନ୍ତି, ଘର ଛାଣି କରିପାରୁନାହାନ୍ତି, ଦରିଦ୍ର ସୀମାରେଖା ତଳେ ଅଛନ୍ତି। ପୁଣି ଆଉ ଗୋଟେ ମଦ ଦୋକାନ ହେବ ଯେ ବହୁତ କହୁଛନ୍ତି 20-30 ଟଙ୍କାରେ ବି ଯାଇକି ଏଠି ମଦ ପିଇ ପାରିବେ। ଆହୁରି ତଳିତଳାନ୍ତ ହେବେ। ଆଉ ଏଠିକାର ବି 10-15 ଜଣ ଲୋକ ମଦ ପିଇକି ମଲେଣି। ଆଉ ଏ ମଦ ଦୋକାନଟା ବନ୍ଦ ହେଲେ ଭଲ ହେବ। ବନ୍ଦ ହେବା ପାଇଁ ସରକାରକୁ ନିବେଦନ କରୁଛି। ଇଏ ପଞ୍ଚାୟତର 75% ଗରିବ ସୀମାରେଖା ତଳେ ଅଛନ୍ତି ଲୋକ, ଦରିଦ୍ର ସୀମାରେଖା ତଳେ ଅଛନ୍ତି, ଯାହାକୁ ମଦ ପିଇକି ଆଜି ତାଙ୍କର ଷ୍ଟେମିନା ହରାଇ ବସିଛନ୍ତି। ସେମାନେ ନିଜେ ନିଜେ ବି ଖଣ୍ଡେ ନିଜକୁ ଡ୍ରେସ୍ କରିପାରୁନାହାନ୍ତି, ସଫାସୁତୁରା କରିପାରୁନାହାନ୍ତି। ଯାହା ପାଉଛନ୍ତି ସବୁ ସେଇ ମଦ ଦୋକାନରେ ଦେଇ ଦେଉଛନ୍ତି। ପିଲାଙ୍କୁ ପାଠ ପଢ଼େଇ ପାରୁନାହାନ୍ତି, ଘର ଦ୍ୱାର ଖଣ୍ଡେ କରିପାରୁନାହାନ୍ତି। ତୁରନ୍ତ ସରକାରକୁ ନିବେଦନ, ଏ ମଦ ଦୋକାନଟା ବନ୍ଦ ହେଲେ ଆମେ ଉପକୃତ ହେବୁ।
କିନ୍ତୁ ଜେନାପୁର ଥାନା ଅଞ୍ଚଳ ହେଉଛି କଳାପଥର ଖଦାନ ଅଞ୍ଚଳ। ସେହି ଖଦାନରେ ପ୍ରତିଦିନ ମଜୁରିଆ କାମ କରନ୍ତି ଓ ସେଥିରୁ ମିଳୁଥିବା ମଜୁରୀରେ ନିଜର ପରିବାର ପ୍ରତିପୋଷଣ କରନ୍ତି। ମଦ ଦୋକାନ ଥିବାରୁ ଏହି ଅଞ୍ଚଳର ଦିନ ମଜୁରିଆ ଶ୍ରମିକମାନେ ପାଉଥିବା ମଜୁରୀରୁ ଅର୍ଦ୍ଧାଧିକ ଟଙ୍କାରେ ମଦ ପିଇ ମାତାଲ ହେବା ସହ ନିଜ ଘରେ ଗଣ୍ଡଗୋଳ କରନ୍ତି।
ଆମେ ଏଠି ଆପ୍ଲାଏ ହେଇଛି, ଏଠି ବାର୍ ପାଇଁ ପ୍ରକୃତରେ ଗଭର୍ଣ୍ଣମେଣ୍ଟକୁ ଯାଇଛି, ଆମର ଦରଖାସ୍ତ ଯାଇଛି। ଆଉ ସେମିତି ସରିଲା, ଆମର ନୋଟିସ୍ ସରିଲେ ତାପରେ ଆସିବ ଯାହା ଗାଇଡ଼ଲାଇନ୍ସ ଅନୁସାରେ।
ବାର ଓନର କି?
ଓନର ଭାଇ।
କ'ଣ ତାଙ୍କ ନାଁ?
ଅରୁଣ କୁମାର ସାହୁ, ଅରୁଣ କୁମାର ସାହୁ।
ଆଚ୍ଛା।
ଆପଣଙ୍କର ଏଠି ଯେଉଁ ବାର୍ଟା ଆପଣ ଆପ୍ଲାଏ କରିଛନ୍ତି, ବାର ଆଣ୍ଡ ରେଷ୍ଟୁରାଣ୍ଟ ଆପ୍ଲାଏ କରିଛନ୍ତି, ସରକାରଙ୍କ ସବୁ ଗାଇଡ଼ଲାଇନ୍ସ ମାନିକି ଆପ୍ଲାଏ କରିଛନ୍ତି ନା ତା ଭିତରେ କିଛି ଆପଣଙ୍କର?
ସବୁ ଗାଇଡ଼ଲାଇନ୍ସ ମନା ହେଇଛି। ଏଇଟା ବି ଦୁଇଥର ଆମର ମାପଚୁପ ହେଇଛି, ସେମାନେ ରିପୋର୍ଟ ବି
ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରୁହନ୍ତି, ଯାହାକୁ ନେଇ ମଦ ଦୋକାନକୁ ବିରୋଧ ମଧ୍ୟ କରାଯାଇଛି। ଚଢ଼େଇଧରା ଛକ ନିକଟରେ ରଗଡ଼ିପଶି, ଚଢ଼େଇଧରା, ବାଉଁଶମୂଳି, ନିମୁଟି, ଭୁବନପୁର, ଗଡ଼ମଧୁପୁର ପ୍ରଭୃତି ଗ୍ରାମଗୁଡ଼ିକର ଅଧିବାସୀମାନେ ବିରୋଧ କରିଛନ୍ତି।
ମଦର ପ୍ରଭାବରେ ସଂସାର ଉଜୁଡ଼ି ଯାଉଛି, ପିଲାମାନଙ୍କର, ଛୋଟ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି। ତେଣୁ ସେ କ୍ଷେତ୍ରରେ ମଦ ସମ୍ପୂର୍ଣ୍ଣ ବନ୍ଦ ହେବା ନିତ୍ୟାନ୍ତ ଆବଶ୍ୟକ।
ଆଜି ଦେଶ, ଦେଶରୁ ରାଜ୍ୟ, ରାଜ୍ୟରୁ ଗାଁ, ଗାଁରୁ ଆସିକି ଘର ପାଖାପାଖି ମଦ ଦୋକାନ ଖୋଲିଲାଣି। ଯେଉଁଠି ଶିକ୍ଷାନୁଷ୍ଠାନ ଅଛି, ଯେଉଁଠି ଆପଣଙ୍କର ମନ୍ଦିର ଅଛି, ଅନ୍ୟାନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଇ ପାଖାପାଖି।
ଯଦି ଏହି ସ୍ଥାନରେ ପୁଣି ଆଉ ଏକ ମଦ ଦୋକାନ ପୁଣି ଖୋଲାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ସହ ଏହାକୁ ବିରୋଧ କରିବାକୁ ସମ୍ପୃକ୍ତ ଅଞ୍ଚଳର ଅଧିବାସୀମାନେ ଚେତାବନୀ ଦେଇଛନ୍ତି। ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।